ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହିଦେଲ। ପୁରା ରେଡ଼ି। ଆଉ ପୁଅର ଆଜି ଆଧାର କାର୍ଡ଼ ନୂଆ ହେବ, ତ ଆମେ ଯାଉଛୁ ତାର ଆଧାର କାର୍ଡ଼।
7277 2।
ଆମେ ଆସି ଆଧାର ସେଣ୍ଟରରେ ପହଞ୍ଚି ଯାଇଛୁ। ତ ପୁଅର ସେ ଆଧାର କାର୍ଡ଼ କରୁଛନ୍ତି, ଆପ୍ଲାଏ କରୁଛନ୍ତି।
945109। 945109। ଗଣ୍ଡିକିପୁର ଯୋଉଟା ହେଇଛି ସେଇଟା। ହଁ, ଠିକ ଅଛି। ଯୋଉ ଆଡ୍ରେସଟା ଆଡ୍ ରହିଲା ଗଣ୍ଡିକିପୁର, ସେଇଟା
ଛାଡ଼ ଛାଡ଼ ଛାଡ଼।
ଓଡ଼ିଆରେ ଯୋଉଟା
ଦେଖ, ମୁଁ ଲଗାଉଛି।
ହଁ, ସେଟା ଗଣ୍ଡକିପୁର ହବା ଦରକାର। ଅଟୋମେଟିକାଲି ଆସିଯାଉଛି।
ସେ ମାରିବେ, ଦେଖିଛି, ମାରିବେ, ବଟନ୍ ମାରିବେ।
ଓଡ଼ିଆରେ ପ୍ରାୟ
ତମେ ଫଟୋ ଉଠେଇଲ ସେଠି ତମ ଆଧାର ହବ।
ଗୋଟେ ଯାଇ କହୁଛି ଆଧାର ହବ, କରୁଛି ସବୁ ଭୁଲ କରୁଛି। 100ରୁ 99 ଭୁଲ, ଗୋଟାଏ ଭୁଲ। କେବଳ କରେକ୍ସନ ନୂଆ ତ କରିପାରିବନି। କରେକ୍ସନରେ।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ପୁଅର ଆଧାର କାର୍ଡ଼ ବି ହେଇଗଲା, ଆପ୍ଲାଏ ହେଇଗଲା। ଏମିତି ପୁରା ଅନେଇଛି, ଶୋଇପଡ଼ିଲାଣି ନିଦରେ। ବାଟରେ ଆସିଥିଲା, ନିଦରେ ଶୋଇପଡ଼ିଲା। ତ ଏମାନେ ସବୁ ଆଜି ଘରକୁ ଆସିଛନ୍ତି। ଆମେ ଆଜି କୁଜଙ୍ଗ ମହୋତ୍ସବ ଦେଖିବା ପାଇଁ ଯିବୁ। ତ ଏମାନେ ଘରକୁ ଆସିଛନ୍ତି। ଇଏ ମୋ ବୋଉ, ଇଏ ମୋ ସାନ ଭଉଣୀ, ସେପଟେ ମୋ ସାନ ଭାଇ ବି ଛିଡ଼ା ହେଇଛି। ଆଉ ମୁଁ ରେଡ଼ି ହେଉଛି ଯିବା ପାଇଁ। ତ ମୋର ସରିଗଲା, ଆମେ ଏବେ ବାହାରିବୁ ମହୋତ୍ସବ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ବୁଲାବୁଲି ହେବ, କ'ଣ ସବୁ କିଣିବୁ ସେଠି ହିଁ ଦେଖିବା। ଆଉ
ପାଣି ଯିବା ଦେ, ପାଣି ମିଶିଦେବି।
କାଇଁ କହିଲୁ, ମାତ୍ର ଆଲୁଅ ପାଣି
ଚାଲ, ତରକାରୀ ହେଇଗଲାଣି। ଆମେ ଯିବା ଏଥର। ଆମେ ଯାଉଛୁ ବୁଲିବା ପାଇଁ।
ଆସ ଯିବା, ଆସ ଯିବା ମହୋତ୍ସବ ଦେଖିବା ପାଇଁ।
ଅନ୍ଧାରରେ ତ ଦେଖାଯାଉନି।
ଆସି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଆମେ ଚାଲିକି ଯାଉଛୁ, ସେମାନେ ସବୁ କାରରେ, ସେମାନେ ସବୁ ଆଗରେ ପଳେଇଲେଣି। ଆଉ କିଛି ବାଟ ଆମେ ଚାଲିକି ଯାଉଛୁ ଦି ଭଉଣୀ ଆଉ।
ଭାଇ ଚାଲି ଚାଲି।
ଆଜି ବହୁତ ଭିଡ଼ ଅଛି ବୋଧେ, ଜଣା ପଡୁଛି କେତେ ଲୋକ।
କହିଲେ ଯିଏ ଯାହାର ଘର ଆଙ୍କର ସବୁ ମୁଁ ସବୁବେଳେ।
ହଁ, ସେଇ ପାଖରେ।
ଆମ ସାର୍ କହୁଥିଲା ଯେ କାଲି ରୋଜିଟା ଯାଇଥିଲା ବା।
ସାରା ମାରୁଛି। ହଁ, ଏଇଠି ପଡ଼ିଛି ନା। ତମେମାନେ ସବୁ ଆଗରୁ ଆସି ଠିଆ ହେଇ ପଡ଼ିଛ। ଏମାନେ ସବୁ ଆଗରୁ ଆସି ଠିଆ ହେଇ ପଡ଼ିଛନ୍ତି। ଧଇଲୁ କ୍ୟାମେରା ସବୁଆଡ଼େ ଏମିତି।
ଏଇ କୁଆଡ଼େ ଯାଉଛ ରୁହ, ଏମାନେ ସମସ୍ତେ ଗଲେ ଯିବ ନା ଖାଲି। ସେଇ ସାନ ବୋକା
ଏ ତମେ ସବୁ ହାତ ଧରା ଧରି ହେଇଥାବେ, ପଳେଇବ କୁଆଡ଼େ? ମୁଁ ଏଠି ଗ୍ଲାସ୍ ନେବାକୁ।
ଚାଲ ଚାଲ, କଣ କୋଉଠି ତମେ ସମସ୍ତେ ସେଇପଟେ ଚାଲ।
ସେଇପଟରେ ଚାଲୁନା, ଏପଟେ କୋଉଠି ଆସିକି ଦେଖୁଛ? ୟାକୁ ଖାଇବା ଏଇଠି ବା, ଏଇପଟେ, ସେଇପଟେ ସାଇଡ୍ ସାଇଡ୍ ଚାଲୁନା।
ଦେଇ, ଏଇଠି ଦେଖିଲୁ।
ମୋ ବୋଉ କୁଆଡ଼େ ଗଲେ ଦେଖୁନୁ? କଣ ସବୁ ତ ଛୁଆ ଦେଖୁଛନ୍ତି, ଦେଖିବ। ବଢ଼ିଆ ବଢ଼ିଆ ପ୍ଲେଟ୍ ଫ୍ଲେଟ୍ ସବୁ କଲର୍।
ସବୁ ରେଟ୍ ସବୁ।
ଦେଖୁନୁ।
ସେଟା
ହୁଁ।
20 ଟଙ୍କା 30 ଟଙ୍କା କହୁଛନ୍ତି, କୋଉଟା କହିଲୁ? ଏଇଟା 20 ଟଙ୍କା, ସେ 30 ଟଙ୍କା କହୁଛନ୍ତି।
କୋଉଟା?
ଆଡ଼େ ବି ସେମିତି ଦେଖ।
ସେ ବଢ଼ିଆ ବଢ଼ିଆ ଠାକୁରଙ୍କର ବି ମୂର୍ତ୍ତି ଅଛି।
ଢିଲା ମାଟି।
ସେଇ ଠାକୁର କେତେ ଟଙ୍କା ବା? ସେଇ ଠାକୁର କେତେ ଟଙ୍କା? ସେଇ ଠାକୁର। ହଁ, ନାଇଁ, ଠାକୁର।
ଏଇଟା 260 ଟଙ୍କା।
ଛୋଟ ପଚାରିଲି।
ଆଉ ଛୋଟ ଛୋଟ, ଏଇଠି ଯୋଉ ଛୋଟ ଅଛି।
ଇଏ 380।
ଗୋଟିକିଆ ଯୋଉଟା ଅଛି
ନାଇଁ, ଗୋଟିକିଆ ଯୋଉଟା, ସେ ଗୋଟିକିଆଟା, 140।
ପଚାରୁନୁ ଗୋଟିକିଆ। ହଁ, ଖାଲି
ଏଇ ଶଙ୍ଖ ଗଡୁ
ଶଙ୍ଖ।
ଛୋଟ ନାହିଁ, ଛୋଟ ଛୋଟ ନାହିଁ। ଲାଇଟ୍ ବାଲା ନାହିଁ, ଲାଇଟ୍ ବାଲା।
3 ବର୍ଷ ପିଲା ପାଇଁ ଦେଖିଲ।
3 ବର୍ଷ ପିଲା, 3 ବର୍ଷ ପିଲା ଏଇ ହବ ଯାଉ, ଏଇଟା ହବ ଏଇଠି।
ଚାଲ, ବୁଲିକି ଆସିବା କଥା ଯଦି ବୁଲିକି ଆସିବା, ତାପରେ ଦେଖିବ।
ଆରେ ନବା ବା କହିଲି।
କଣ ନେବୁ? ଥାଳିଆ ଗିନା 50।
ଇଏ ବି ସେଇ 100 ଟଙ୍କା ଛଅଟାକୁ 400 ଟଙ୍କା। ଠାକୁର ଥାଳିଆ ଭାଇଆ କେତେ ଲେଖାଏଁ? 20 ଟଙ୍କା, 30 ଟଙ୍କା, 20 ଟଙ୍କା, 20 ଟଙ୍କା କିଏ ଦେଖାଇଲା?
ହଁ।
ଜୁତା ବାଲା କାଇଁ? ଦେଖିଲୁ, ଏଇ ଥାଳିଆ ନବା। ଏଇଟା ନେବି ନା ଏଇ କଲର ନେବି? ଭଲ ନା ଆଉ ଏଇଥିରୁ ଛଅଟା ଦେଇଦିଅ।
ତୁ ଖାଇବୁ ଗୁପଚୁପ? ଆଉ ତୁ, ଏଇ ତୁ ଖାଇବୁ? ତମେ ବି ଖାଇବ? ସାନ ଖାଇବ? ସିଏ ତାଙ୍କର ବୁଲିବାକୁ ଯାଇଛନ୍ତି ସବୁ। ଫୋନ କଲେ ଆମେ ଆସିବୁ। ଟିକେ ବାବୁ, ତୁ ଖାଇବୁନି କି? ତୁ ଖାଇବୁ? ହଁ।
ଭିଡିଓ।
ଖାଇବନି କି?
ତମକୁ ଖୋଜୁଛନ୍ତି, ଶୀଘ୍ର ଆସି ସୂଚନା ଭବନରେ ଦେଖା କର।
ଆଉ କେହି
ବଳରାମପୁର, ବଳରାମପୁର କଲ୍ୟାଣୀ ବେହେରା, ବଳରାମପୁର କଲ୍ୟାଣୀ ବେହେରା।
ସେପଟେ।
ତୁମ ପୁଅ ତମକୁ ଖୋଜୁଛନ୍ତି। 4 ବର୍ଷର ପୁଅ ତୁମେ ଛାଡ଼ିକି ଯାଇଛ, ତୁମ ପୁଅ ଖୋଜୁଛନ୍ତି, ଶୀଘ୍ର ଆସି ପହଞ୍ଚ ସୂଚନା ଭବନ କତିରେ। କଲ୍ୟାଣୀ ବେହେରା।
ଇଏ ଜାଣିକ ଦେଖୁଛି। ଆଉ ଇଏ ତାର କଣ କିଣିନି ବୋଲି ମନ ଦୁଃଖ। ଆଉ ତୋର କଣ? ଇଏ ସାନ ବୋହୂ।
ଇଏ ଗଳିକି ଅନଉଛି, ଗଳି କେମିତି ଅନଉଛି।
ହାଏ ହାଏ।
ହ୍ୟାଲୋ, ଆଜି ମହୋତ୍ସବର ଚତୁର୍ଥ ଦିନରେ ଆପଣଙ୍କ ଏ ମେଳାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ଆମେମାନେ ଉତ୍ସାହିତ। ମୁଁ ଏବେ ମଞ୍ଚକୁ ନିମନ୍ତ୍ରଣ କରୁଛି ଆଜି ମୟୂରଭଞ୍ଜ ଛଉ ଏକାଡେମୀ ବାରିପଦା, ଶିଳ୍ପୀ ଏଣ୍ଟରଟେନମେଣ୍ଟ ପୁରୀ, ବାରବାଟୀ ଡ୍ୟାନ୍ସ ଏକାଡେମୀ କଟକ, ଶ୍ରାବଣୀ କଳା ନିକେତନ ପାରାଦୀପ ଏବଂ ସରସ୍ୱତୀ ଶିଶୁ ମନ୍ଦିର କୁଜଙ୍ଗ ଆଜି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣଙ୍କ ସମ୍ମୁଖରେ ଏବେ ପ୍ରସ୍ତୁତ ହେଇଗଲାଣି night king, melody night king, ଆପଣମାନେ ଉପଭୋଗ କରିବେ। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ମଞ୍ଚକୁ ଡାକୁଛି ଆମର ଆୟୋଜକ ବନ୍ଧୁ, ଯେଉଁମାନେ ଦିନ ରାତି ଏକାକାର କରିଦେଇଛନ୍ତି ଏ ଉତ୍ସବକୁ ସଫଳ କରିବା ପାଇଁ। କୁଜଙ୍ଗର ବିଡିଓ ମହୋଦୟ, ତହସିଲଦାର ମହୋଦୟ ଆମର ମୁଖିଆ ଅଛନ୍ତି। ଏତଦ୍ ବ୍ୟତୀତ ଯେଉଁମାନେ ଏ ମହୋତ୍ସବକୁ ସଫଳ କରିବା ପାଇଁ ଦିନ ରାତି ଏକାକାର ହେଇଯାଇଛନ୍ତି, ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଚିନୁ ପରିଡ଼ା, ବିଶିଷ୍ଟ ସମାଜସେବୀ ଚିନୁ।
ପରଫର୍ମାନ୍ସ କରିନଥିଲେ, ଷ୍ଟେଜରେ ପ୍ରାକ୍ଟିସ୍ କରିନଥିଲେ, ଏ ମଞ୍ଚରେ ସମୁଦାୟ ନୂଆ ଭାବରେ ଏବଂ ଯେଉଁଠି ମାଇକ୍ କାମ କରୁନଥିଲା, ହାତରେ ଏଇଭଳିଆ କର୍ଡଲେସ୍ ମାଇକ୍ରୋଫୋନ୍ ଧରିକି ସେମାନେ ଆପଣଙ୍କ ସାମ୍ନାରେ କଂସବଧ ଗୀତିନାଟ୍ୟ ପ୍ରସ୍ତୁତ କଲେ। ତେଣୁ ପିଲାମାନଙ୍କ ପାଇଁ ଜୋରଦାର ତାଳି ତ ଆପଣ ମାରିବେ, ତା ପୂର୍ବରୁ ଗୁରୁମାନଙ୍କ ପାଇଁ ଟିକେ ତାଳି ମାରନ୍ତୁ, କାହିଁକିନା ଏଇ ଗୁରୁମାନେ ହିଁ ସେମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଏକଲବ୍ୟ ଆରୁଣି ପରି ଶିଷ୍ୟମାନଙ୍କୁ ଏଇ ଗୁରୁମାନେ ହିଁ ଆପଣଙ୍କ ସାମ୍ନାରେ ନଚେଇବା ପାଇଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ କରାଇଛନ୍ତି। ତେଣୁ ସେଇ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ମହୋତ୍ସବ କମିଟିର ସମ୍ପାଦକଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ଆମର କମିଟିର ସଦସ୍ୟମାନଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ପ୍ରୟାସ କରୁଛନ୍ତି, ସେ ହେଉଛନ୍ତି ଆମର ମଞ୍ଚର
ନମସ୍କାର ପ୍ରିୟ ଗ୍ରାହକ, ସାରା ଓଡ଼ିଶାରେ ଚହଳ ପକାଇ ସମସ୍ତଙ୍କୁ ଦିବାନା କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ମହାଲକ୍ଷ୍ମୀ ହରେକ ମାଲ ଧମାକା। ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା। 20 ଟଙ୍କାର ଧମାକା ଆଜ୍ଞା। ଲୁହା, ଷ୍ଟିଲ୍, ଫାଇବର, ପ୍ଲାଷ୍ଟିକ, ଇମିଟେସନ ଏବଂ ପିଲାମାନଙ୍କର ଖେଳନା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା।
ନେଲ୍ ପଲିସ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ରିମୁଭର ନିଅନ୍ତୁ ମାତ୍ର 20 ଟଙ୍କାରେ। ଗୋଲାପ ଜଳ ନିଅନ୍ତୁ ମାତ୍ର 20 ଟଙ୍କାରେ। ଲିପଷ୍ଟିକ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଲିପ୍ ଜେଲ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ମେହେନ୍ଦି ନିଅନ୍ତୁ ମାତ୍ର 20 ଟଙ୍କାରେ। ମସ୍କରା ନିଅନ୍ତୁ 20 ଟଙ୍କାରେ। ଆଇଲାଇନର ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ।
କୁଜଙ୍ଗବାସୀ
ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଯେଉଁ ଜିନିଷ ମାର୍କେଟରେ ଆପଣ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ମହାଲକ୍ଷ୍ମୀ ହରେକ ମାଲ ଷ୍ଟୋରରୁ ସଂଗ୍ରହ କରନ୍ତୁ।
ମୋ ପୁଅ ବସିବ ଆ ଦେହରେ। ଏରେ ହେ, ମୋ ମୋବାଇଲରେ ତ ବଢିଆ ଦେଖାଯିବ।
ଏଇ କିଏ ହସୁଛି, ହସୁଛି।
ଏଇ ହସୁଛି ଆଜି, ଏଇ ହସୁଛି। ଇରେ, ଏ କଣ, ମୁଁ କଣ ପୁରା ନେଳିଆ ନୀଳବର୍ଣ୍ଣ ଶୃଗାଳ।
ସେଇ ରାମଦୋଳି ଲାଗିଛି ରେ।
ଏଥିରେ ତ କିଛି ଦେଖାଯାଉନି।
କେଜାଣି, ସେମାନେ ସବୁ କାହାନ୍ତି? ହଁ, ସେମାନେ ସବୁ ଏପଟେ ଆଗରେ ଅଛନ୍ତି। ହଁ, ଏଇଠି ଅଛନ୍ତି। ସେମାନେ ତ ସେଇଠି ଅଛନ୍ତି। ଆମେ ଯିବା କେତେ ଘରକୁ? ଏଇଆ।
ଆମେ ଚାଲିଲୁ ଏବେ ଘରକୁ। ସବୁ ସରିଗଲା, ବୁଲାବୁଲି ସବୁ ସରିଗଲା, ଆମେ ଘରକୁ ଚାଲିଲୁ। ସେ ଦି ଭାଇ ତାଙ୍କର ଆଗରେ ଚାଲିଛନ୍ତି ଆଉ ବାକି ସବୁ ପଛରେ ଆସୁଛନ୍ତି। ଆମେ ବାଇକ୍ରେ ଯିବୁ, ସେମାନେ କାରରେ ଯିବେ। ହଉ, ଚାଲନ୍ତୁ ଘରକୁ ଯିବା, ଘରେ କଥା ହେବା। ତ ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସେମାନେ ସବୁ ବାହାରିକି ଘରକୁ ପଳେଇଲେଣି, ତାଙ୍କୁ ହଜବେଣ୍ଡ ନେଇକି ଛାଡ଼ିବା ପାଇଁ ଯାଇଛନ୍ତି। ଆମେ ମା ପୁଅ ଘରେ ଅଛୁ। ମୋ ଆଖିରେ ଗୋଟେ କ'ଣ ଉଠିଛି, କେମିତି ଦେଖାଯାଉଛି? ଆଖିରୁ ଖାଲି ପାଣି ବାହାରୁଛି। ମୋ ପୁଅ ଏଠି ଖେଳୁଛି। ଆସିକି ରାତି ଆସି 11ଟା ବାଜିଲାଣି। ତ ଆମେ ସେ ଆସିଲେ, ହଜବେଣ୍ଡ ଆସିଲେ ଆମେ ଖାଇବୁ। ରୋଷେଇକି ସାରିକିରି ଯାଇଥିଲୁ। ରୋଷେଇ ଆଜି ହେଇଛି, ସେ ଆଜି ଚିକେନ୍ ହେଇଥିଲା। ରୋଷେଇ ସାରିକିରି ଯାଇଥିଲୁ।